ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲୁନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା ବାର୍ଷିକ ରାଶିଫଳ 2026 ମସିହାରେ କ'ଣ ରହିବ ଧନୁ ରାଶି ବ୍ୟକ୍ତିବିଶେଷଙ୍କର ଭାଗ୍ୟ ଭବିଷ୍ୟ, କ'ଣ କହୁଛନ୍ତି ଆପଣଙ୍କ ପାଇଁ ଗ୍ରହ ନକ୍ଷତ୍ର, କ'ଣ କରିବେ ଅଶୁଭ ଗ୍ରହଙ୍କ ପାଇଁ ପ୍ରତିକାର, ଆସନ୍ତୁ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରି ସାଇଡ୍ରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ କରିବୁ, ପ୍ରିୟ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରିୟ ଦର୍ଶକ ବନ୍ଧୁ, ଭିଡ଼ିଓଟି ଲମ୍ବା ହୋଇପାରେ, 25ରୁ 30 ମିନିଟ୍ ମଧ୍ୟ ହୋଇପାରେ, କିନ୍ତୁ ଏଇ 30 ମିନିଟ୍ ଭିତରେ ଆମେ କ'ଣ ଆଲୋଚନା କରିବା ନା ଧନୁରାଶିର ସ୍ୱାସ୍ଥ୍ୟ, ଶିକ୍ଷା, ଚାକିରି କ୍ଷେତ୍ର, ବ୍ୟବସାୟ କ୍ଷେତ୍ର, ପାରିବାରିକ ଜୀବନ, ପ୍ରେମ ଜୀବନ, ବୈବାହିକ ଜୀବନ ଓ ଯାନବାହନ, ସମ୍ପତ୍ତି, ଘର କିଣିବାର ସୁଯୋଗ, ଏ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଭାବେ ଗୋଟି ଗୋଟି ଆଲୋଚନା କରିବା। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁମାନଙ୍କର ଧନୁ ରାଶି, ଧନୁ ଲଗ୍ନ ବା ନାମ ଅନୁସାରେ ଧନୁ ରାଶି, ସେଇ ଦର୍ଶକ ବନ୍ଧୁମାନଙ୍କ ପାଇଁ ଆମର ଏଇ ଭିଡ଼ିଓ। ପ୍ରିୟ ଦର୍ଶକ ବନ୍ଧୁ, ପ୍ରଥମେ ସ୍ୱାସ୍ଥ୍ୟ ବିଷୟରେ ଆମେ ଆଲୋଚନା କରିବା। ଧନୁ ରାଶିଫଳ 2026 ସୂଚାଇ ଦିଏ ଯେ ଧନୁ ରାଶିରେ ଜନ୍ମିତ ବ୍ୟକ୍ତିମାନଙ୍କୁ ଏହି ବର୍ଷ ସେମାନଙ୍କର ସ୍ୱାସ୍ଥ୍ୟର ବିଶେଷ ଯତ୍ନ ନେବାକୁ ପଡ଼ିବ। ଯଦି ଆପଣ ଏପରି କରନ୍ତି, ତେବେ ଆପଣଙ୍କର ସ୍ୱାସ୍ଥ୍ୟ ସ୍ଥିର ଏବଂ ଭଲ ରହିବ। ତଥାପି ପ୍ରିୟ ଦର୍ଶକ ବନ୍ଧୁ, ଏହି କ୍ଷେତ୍ରରେ ଅବହେଳା ଅବନତି ଆଣିପାରେ। ଏହା ମନେ ରଖିବା ଗୁରୁତ୍ୱପୂର୍ଣ୍ଣ ଯେ ଏହି ବର୍ଷକୁ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ସମ୍ପୂର୍ଣ୍ଣ ଅନୁକୂଳ ବୋଲି ବିବେଚନା କରାଯାଇପାରିବ ନାହିଁ। ତଥାପି ଯେଉଁମାନେ ନିଜ ସ୍ୱାସ୍ଥ୍ୟକୁ ବା ସୁସ୍ଥତା ପ୍ରତି ସଚେତନତା ରୁହନ୍ତି, ସେମାନେ କୌଣସି ବଡ଼ ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହେବାର ସମ୍ଭାବନା ନାହିଁ ବା କମ ଅଛି। ଏହି ସ୍ୱାସ୍ଥ୍ୟ ଚିନ୍ତା ମୁଖ୍ୟତଃ ଚତୁର୍ଥ ଘରେ ଶନିଙ୍କ ଅବସ୍ଥାନ ଯୋଗୁଁ ହୁଏ, ମନେ ରଖିବେ, ଯାହା ଆପଣଙ୍କ ପ୍ରଥମ ଘରେ ପ୍ରଭାବ ପକାଏ। ସରଳ ଭାଷାରେ କହିବାକୁ ଗଲେ, ଚତୁର୍ଥ ଘରେ ବସିଥିବା ଶନି ପ୍ରଥମ ଘରେ ତାଙ୍କର ଦଶମ ଦୃଷ୍ଟି ପକାଇବେ। ଜନ୍ମ କୁଣ୍ଡଳୀର ପ୍ରଥମ ଘର ଅର୍ଥାତ ଲଗ୍ନ, ଜନ୍ମ କୁଣ୍ଡଳୀର ପ୍ରଥମ ଘର ହେଉଛି ଲଗ୍ନ। ସେଇ ଲଗ୍ନ ହେଉଛି ସ୍ୱାସ୍ଥ୍ୟକୁ ପ୍ରତିନିଧିତ୍ୱ କରୁଥିବାରୁ ଏହି ଗ୍ରହ ପ୍ରଭାବ ଆପଣଙ୍କ ଶାରୀରିକ ଏବଂ ମାନସିକ ସୁସ୍ଥତାକୁ ନକାରାତ୍ମକ ଭାବରେ ପ୍ରଭାବିତ କରିପାରେ, ଯାହା ଫଳରେ ଥକାପଣ, ଚାପ କିମ୍ବା ଅନ୍ୟାନ୍ୟ ସମସ୍ୟା ସୃଷ୍ଟି ହୋଇପାରେ। ଏହି ବର୍ଷର ଏକ ସକାରାତ୍ମକ ଦିଗ ହେଉଛି ଯେ 2026 ଆରମ୍ଭରୁ ଜୁନ 2 ପର୍ଯ୍ୟନ୍ତ, ଜୁନ 2 ପର୍ଯ୍ୟନ୍ତ ଆପଣଙ୍କର ଶାସକ ଗ୍ରହ ବୃହସ୍ପତି ଆପଣଙ୍କର ଲଗ୍ନ ଗ୍ରହକୁ ଦୃଷ୍ଟି ଦେବେ, ଆପଣଙ୍କ ସ୍ୱାସ୍ଥ୍ୟକୁ ସୁରକ୍ଷା ଦେବାରେ ସାହାଯ୍ୟ ମଧ୍ୟ କରିବେ। ବୃହସ୍ପତିଙ୍କର ମଙ୍ଗଳ ପ୍ରଭାବ ଶନିଙ୍କ ନକାରାତ୍ମକକୁ ପ୍ରତିହତ କରିପାରେ, ଆପଣଙ୍କ ସାମଗ୍ରିକ ସୁସ୍ଥତାକୁ ବଜାୟ ରଖିପାରେ। ସରଳ ଭାଷାରେ କହିବାକୁ ଗଲେ, ସତର୍କ ଏବଂ ସକ୍ରିୟ ରହି ଆପଣ ନିଜ ସୁସ୍ଥ ଆପଣ ରହିପାରିବେ ବା ସ୍ୱାସ୍ଥ୍ୟକୁ ସୁସ୍ଥ ରଖିପାରିବେ। ତଥାପି ଜୁନ 2ରୁ 31 ଅକ୍ଟୋବର 2026 ମଧ୍ୟରେ ବୃହସ୍ପତି ଅଷ୍ଟମ ଘରେ ପ୍ରବେଶ କରିବେ ଏବଂ ଏହି ଗୋଚର ସ୍ୱାସ୍ଥ୍ୟ ପାଇଁ ଶୁଭ ବୋଲି ବିବେଚନା କରାଯିବ ନାହିଁ। ଜ୍ୟୋତିଷ ଶାସ୍ତ୍ରରେ ଅଷ୍ଟମ ଘର ଧ୍ୟାନ, ଆଧ୍ୟାତ୍ମିକ ଅଭ୍ୟାସ ଏବଂ ପରିବର୍ତ୍ତନ ସହିତ ଜଡ଼ିତ। ଏହି ପର୍ଯ୍ୟାୟରେ ଯୋଗ, ବ୍ୟାୟାମ ଏବଂ ଶ୍ୱାସକ୍ରିୟା କୌଶଳରେ ନିୟମିତ ଭାବରେ ନିୟୋଜିତ ହେବା ଆପଣଙ୍କୁ ଫିଟ୍ ଏବଂ ସୁସ୍ଥ ରହିବାରେ ସାହାଯ୍ୟ କରିବ। ଧନୁରାଶି 2026 ରାଶିଫଳ ଅନୁସାରେ ଏହି ସମୟ ମଧ୍ୟରେ ଯଦି ଆପଣ ଆପଣଙ୍କ ସ୍ୱାସ୍ଥ୍ୟକୁ ଅବହେଳା କରନ୍ତି, ତେବେ ଦ୍ରୁତ ହ୍ରାସ ଘଟିପାରେ। ଅକ୍ଟୋବର 31 ପରେ ବୃହସ୍ପତି ଆପଣଙ୍କର ନବମ ଘରେ ପ୍ରବେଶ କରିବେ ଏବଂ ପୁଣି ଥରେ ପ୍ରଥମ ଘରେ ଏହାର ଦୃଷ୍ଟି ପକାଇବେ।
ବୃହସ୍ପତି ଏହି ସ୍ଥିତି ଆପଣଙ୍କ ପାଇଁ ଲାଭଦାୟକ ପ୍ରମାଣିତ ହେବ। ଯଦିଓ ଶନିଙ୍କ ଦୃଷ୍ଟିର ପ୍ରଭାବ ଏବେ ବି ସକ୍ରିୟ ରହିବ। ଶେଷରେ ଯେଉଁ ଧନୁରାଶିର ଜାତକମାନେ 2026ରେ ନିଜ ସ୍ୱାସ୍ଥ୍ୟ ପ୍ରତି ବହୁତ ସତର୍କ ରହିବା, ସେମାନଙ୍କ ପାଇଁ ଭଲ ସୁସ୍ଥତା ଲାଭ କରିବେ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2026 ମସିହା ବାର୍ଷିକ ରାଶିଫଳ ଅନୁସାରେ ଯେଉଁମାନଙ୍କର ଧନୁରାଶି, ସେମାନେ ଛାତ୍ରଛାତ୍ରୀ ଅବସ୍ଥାରେ ଅଛନ୍ତି, ସେଇ ଛାତ୍ରମାନଙ୍କ ବିଷୟରେ ଏବେ କଥା ହେବା। କିପରି ରହିବ ତାଙ୍କର ଛାତ୍ରମାନଙ୍କ ଜୀବନ ବା ପାଠପଢ଼ାର ସ୍ଥିତି ବା ପରୀକ୍ଷାର ଫଳ। ପ୍ରିୟ ଦର୍ଶକ ବନ୍ଧୁ, ଧନୁରାଶି 2026 ଅନୁସାରେ 2026 ବର୍ଷ ଧନୁରାଶି ଜାତକଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ ସେମାନଙ୍କର କଠିନ ପରିଶ୍ରମ ଅନୁସାରେ ପୁରସ୍କାର ଦେବ। କାରଣ ପଞ୍ଚମେଶ ମଙ୍ଗଳର ଗୋଚର ବର୍ଷ ମଧ୍ୟରେ ପ୍ରାୟତଃ ଅନୁକୂଳ ରହିବ। ଯଦିଓ କିଛି ଦୁର୍ବଳ ପର୍ଯ୍ୟାୟ ଥାଇପାରେ, ଏହି ସମୟ ମଧ୍ୟରେ ମଙ୍ଗଳଙ୍କ ସ୍ଥିତି ବହୁତ ଭଲ ଫଳାଫଳ ଦେଇପାରେ। ଏହା ଧ୍ୟାନ ରଖିବା ଉଚିତ ଯେ ପ୍ରିୟ ଦର୍ଶକ ବନ୍ଧୁ, ଯେତେବେଳେ ମଙ୍ଗଳ 2 ଅପ୍ରେଲରୁ 11 ମେ 2026 ପର୍ଯ୍ୟନ୍ତ ଆପଣଙ୍କର ଚତୁର୍ଥ ଘରେ ବାସ କରନ୍ତି, ସେହି ଯଦି କହିବା ବାସ କରନ୍ତି ଆପଣ କ'ଣ ନା ଏହି ସମୟରେ ଅଧ୍ୟୟନ ଦୃଷ୍ଟିରୁ ଦୁର୍ବଳ ରହିବ। ତା ସହିତ 18 ସେପ୍ଟେମ୍ବରରୁ 12 ନଭେମ୍ବର 2026 ପର୍ଯ୍ୟନ୍ତ ମଙ୍ଗଳ ଅଷ୍ଟମ ଘରେ ଦୁର୍ବଳ ରହିବ, ଯାହାକୁ ଶିକ୍ଷା ପାଇଁ ମଧ୍ୟ ଅନୁକୂଳ ବୋଲି ବିବେଚନା କରାଯାଏ ନାହିଁ। ଅବଶିଷ୍ଟ ସମୟ ମଧ୍ୟରେ ପଞ୍ଚମେଶ ମଙ୍ଗଳ ସହାୟକ ହେବେ କିମ୍ବା ହାରାହାରି ଶିକ୍ଷାଗତ ଫଳାଫଳ ପ୍ରଦାନ କରିବେ। ପ୍ରିୟ ଦର୍ଶକ ବନ୍ଧୁ, ଅନ୍ୟ ପକ୍ଷରେ ଚତୁର୍ଥେଶ ବୃହସ୍ପତି ଆପଣଙ୍କ ରାଶିର ଅଧିପତି ହୋଇଥିବାରୁ ଉଚ୍ଚଶିକ୍ଷାର ମଧ୍ୟ ସୂଚକ। ଏହି ବର୍ଷ ବୃହସ୍ପତିଙ୍କ ସ୍ଥିତି ଆପଣଙ୍କ ପାଇଁ ଅନୁକୂଳ ରହିବ, କାରଣ ଏହା ଜାନୁଆରୀରୁ ଜୁନ 2 2026 ପର୍ଯ୍ୟନ୍ତ ଆପଣଙ୍କ ସପ୍ତମ ଘରେ ରହିବେ। ସପ୍ତମ ଘରେ ବାସ କରିବା ସମୟରେ ବୃହସ୍ପତିଙ୍କ ଦୃଷ୍ଟି ଆପଣଙ୍କର ଏକାଦଶ ଘରେ ବା ପ୍ରଥମ ଘରେ ଏବଂ ତୃତୀୟ ଘରେ ପଡ଼ିବ, ଯାହା ଆପଣଙ୍କ ବୁଦ୍ଧିକୁ ତୀକ୍ଷ୍ଣ କରିବାରେ ସାହାଯ୍ୟ କରିବ। ଏହା ଆପଣଙ୍କ ଚିନ୍ତାଧାରା, ଯୋଜନା ଏବଂ କଳ୍ପନା କ୍ଷମତାକୁ ମଧ୍ୟ ମଜବୁତ କରିବ। ଏକାଦଶ ଘରେ ବୃହସ୍ପତିଙ୍କ ଦୃଷ୍ଟି ଆପଣଙ୍କୁ ସଫଳତା ହାସଲ କରିବାରେ ମଧ୍ୟ ସାହାଯ୍ୟ କରିବ ପ୍ରିୟ ଦର୍ଶକ ବନ୍ଧୁ। ତେଣୁ ଏହି ସମୟ ଶିକ୍ଷା ପାଇଁ ଭଲ ରହିବ। ଏହାପରେ ଜୁନ 2ରୁ ଅକ୍ଟୋବର 31 2026 ପର୍ଯ୍ୟନ୍ତ ବୃହସ୍ପତି ଉଚ୍ଚତାରେ ରହିବେ, ଯାହା ଏକ ଅନୁକୂଳ ବିନ୍ଦୁ ଅଟେ। ତଥାପି ଅଷ୍ଟମ ଘରେ ବୃହସ୍ପତିଙ୍କ ସ୍ଥାନ ସୂଚାଇ ଦିଏ ଯେ କେବଳ କଠିନରୁ କଠିନ ପରିଶ୍ରମ ଦ୍ୱାରା ଭଲ ଫଳାଫଳ ମିଳିପାରିବ। ବିପରୀତରେ ଯେଉଁ ଛାତ୍ରମାନେ କଠିନ ପରିଶ୍ରମକୁ ଏଡ଼ାଉଛନ୍ତି କିମ୍ବା ଅସାବଧାନତା ହେଉଛନ୍ତି କିମ୍ବା ଅଳସୁଆ ହେଉଛନ୍ତି, ସେମାନେ କ'ଣ କରିବେ ନା ଶିକ୍ଷାଗତ ଯଦି ଆମେ କହିବା, ଯଦି ଆପଣ ଏଇସବୁକୁ ଏଡ଼ାଉଛନ୍ତି ବା ଅଳସୁଆ ହେଉଛନ୍ତି ବା କଠିନ ପରିଶ୍ରମ କରୁନାହାନ୍ତି ବା ଅସାବଧାନତା ବଜାୟ ରଖୁଛନ୍ତି, ସେମାନେ ଖରାପ ଶିକ୍ଷା ଫଳାଫଳ ପାଇପାରନ୍ତି। ସାମଗ୍ରିକ ଭାବରେ ବୃହସ୍ପତି ଏହି ବର୍ଷ ଆପଣଙ୍କୁ ଅତ୍ୟନ୍ତ ଶୁଭ ଫଳାଫଳ ପ୍ରଦାନ କରିବେ କିମ୍ବା ନକାରାତ୍ମକ ଫଳାଫଳ ଦେଇପାରନ୍ତି। ଏହିପରି ପରିସ୍ଥିତିରେ ଧନୁରାଶି ଛାତ୍ରଛାତ୍ରୀମାନଙ୍କୁ ଉତ୍ସର୍ଗୀକୃତ ପ୍ରୟାସ କରିବାକୁ ପଡ଼ିବ, ତେବେ ହିଁ ଆପଣ ଫଳାଫଳ ସେମାନଙ୍କ ସପକ୍ଷରେ ଆସିବ। ଏହି ସମୟରେ ପ୍ରାଥମିକ ଶିକ୍ଷାର କର୍ତ୍ତା ବୁଧ ଗ୍ରହ ମଧ୍ୟ ଅଧିକାଂଶ ସମୟ ପାଇଁ ଅନୁକୂଳ ରହିବ। ମୋଟାମୋଟି ଭାବରେ ଧନୁରାଶି ଜାତକଙ୍କ ପାଇଁ 2026 ବର୍ଷ ଶିକ୍ଷା ଦୃଷ୍ଟିକୋଣରୁ ଅନେକାଂଶରେ ଭଲ ରହିବ, ଯଦିଓ ଶନିଙ୍କ ଉପସ୍ଥିତ ଯୋଗୁଁ ପାଠପଢ଼ାରୁ ବିଭ୍ରାନ୍ତ କର ମୁହୂର୍ତ୍ତ ଆସିପାରେ। ତେଣୁ ଆପଣଙ୍କୁ ଧ୍ୟାନ ଦେଇ ପାଠପଢ଼ାରେ ବା ଆଗକୁ ବଢ଼ିବାକୁ ଚେଷ୍ଟା କରିବାକୁ ପଡ଼ିବ। ଯେଉଁମାନେ ନିଜ ପାଠପଢ଼ାରେ ଧ୍ୟାନ ଦିଅନ୍ତି, ସେମାନେ ଏହି ବର୍ଷକୁ ଭଲ ପାଇବେ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2026 ମସିହା ବାର୍ଷିକ ରାଶିଫଳ ଅନୁସାରେ ଧନୁରାଶି ବ୍ୟକ୍ତିବିଶେଷଙ୍କର କ'ଣ ରହିବ ବ୍ୟବସାୟର ସ୍ଥିତି, ଆସନ୍ତୁ ଏବେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଧନୁରାଶି ଫଳ 2026 ଅନୁସାରେ ବ୍ୟବସାୟ କରୁଥିବା ଲୋକଙ୍କ ପାଇଁ ବା ବ୍ୟବସାୟ ଦୃଷ୍ଟିରୁ ଧନୁରାଶି ଜାତକଙ୍କ ପାଇଁ ବର୍ଷଟି ମଧ୍ୟମ ରହିବ। ଆପଣଙ୍କର ଦଶମ ଘରର କର୍ତ୍ତା ବୁଧ ଆପଣଙ୍କର ବ୍ୟବସାୟରେ କୌଣସି ବାଧା ସୃଷ୍ଟି କରିବେ ନାହିଁ ଏବଂ ପ୍ରାୟତଃ ବର୍ଷ ସାରା ଅନୁକୂଳ ଫଳାଫଳ ପ୍ରଦାନ କରିବେ। ତଥାପି ଶନିଙ୍କ ସପ୍ତମ ଦୃଷ୍ଟି ବର୍ଷ ସାରା ଆପଣଙ୍କର ଦଶମ ଘରେ ରହିବ, ଯାହା ଆପଣଙ୍କ କାମରେ ଗତିକୁ ମନ୍ଥର କରିପାରେ। ଯଦି ଆପଣ ଅସାବଧାନତା ହୁଅନ୍ତି, ତେବେ ଏହା କ୍ଷତି ମଧ୍ୟ ହୋଇପାରେ। ତେଣୁ ଆପଣଙ୍କୁ ସତର୍କତା ସହିତ କାମ କରିବାକୁ ପଡ଼ିବ। ଯଦି ଆପଣଙ୍କର କୌଣସି ନିର୍ଦ୍ଦିଷ୍ଟ କ୍ଷେତ୍ରରେ ବିଶେଷଜ୍ଞ, ଯଦି ଆମେ କହିବା ବିଶେଷଜ୍ଞ ଅଛି, ତେବେ ଅବହେଳାରୁ ଦୂରେଇ ରହିବାକୁ ପରାମର୍ଶ ଦିଆଯାଉଛି। ଏହି ବର୍ଷ ପ୍ରତ୍ୟେକ ବ୍ୟବସାୟିକ ନିଷ୍ପତ୍ତି ଏହିପରି ନିଅନ୍ତୁ ଯେ ଯେମିତିକି ଆପଣ ଆପଣଙ୍କ ଜୀବନରେ ପ୍ରଥମ ଥର ପାଇଁ ଏକ ବଡ଼ ପଦକ୍ଷେପ ନେଉଛନ୍ତି। ଏହି ସମୟ ମଧ୍ୟରେ ଅତ୍ୟାଧିକ ଆତ୍ମବିଶ୍ୱାସୀ ହେବା ପରିବର୍ତ୍ତେ ଆପଣ କ'ଣ କରିବେ? ପରିବର୍ତ୍ତେ ରୁହନ୍ତୁ। ଏହା ସହିତ ବ୍ୟବସାୟିକ ମାମଲାରେ କାହାକୁ ଅନ୍ଧ ଭାବରେ ବିଶ୍ୱାସ କରନ୍ତୁ ନାହିଁ। ଯଦି ଆପଣ ଏହା ସତର୍କତା ଅବଲମ୍ବନ କରନ୍ତି, ତେବେ ଆପଣଙ୍କୁ ବୃହସ୍ପତି ଆଶୀର୍ବାଦ ମିଳିବ। ତେବେ ଆପଣ କ'ଣ କରିବେ ନା ଆପଣଙ୍କର ଭଲ ପ୍ରଦର୍ଶନ କରିପାରିବେ। ଧନୁରାଶି 2026 ରାଶି ଫଳ ଅନୁସାରେ ବର୍ଷ ଆରମ୍ଭରୁ 2 ଜୁନ 2026 ପର୍ଯ୍ୟନ୍ତ ବୃହସ୍ପତି ସପ୍ତମ ଘରେ ରହିବେ, ଯାହା ଆପଣଙ୍କୁ ଆପଣଙ୍କ ବ୍ୟବସାୟିକ ଦକ୍ଷତା ସହିତ ପରିଚାଳନା କରିବାରେ ସାହାଯ୍ୟ କରିବ। ତଥାପି 2 ଜୁନରୁ 31 ଅକ୍ଟୋବର ପର୍ଯ୍ୟନ୍ତ ବୃହସ୍ପତି ଅଷ୍ଟମ ଘରେ ପ୍ରବେଶ କରିବେ। ଏହି ସମୟରେ ବିପଦ ନେବା କିମ୍ବା ନୂତନ ନିବେଶ କରିବାକୁ ପରାମର୍ଶ ଦିଆଯାଇନି। ସରଳ ଶବ୍ଦରେ ଜିନିଷ ଗୁଡ଼ିକ ଯେପରି ଅଛି ସେପରି ଜାରି ରଖିବାକୁ ଦିଅନ୍ତୁ ଏବଂ ପରୀକ୍ଷା କରିବାକୁ ଦୂରେଇ ରୁହନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, 31 ଅକ୍ଟୋବର ପରେ ଆପଣ କ'ଣ କରିବେ ନା ବୃହସ୍ପତିଙ୍କ ସ୍ଥିତି ପୁଣି ଥରେ ଆପଣଙ୍କ ପାଇଁ ଅନୁକୂଳ ହେବ, ଯାହା ଆପଣଙ୍କ ବୁଦ୍ଧିକୁ ତୀକ୍ଷ୍ଣ କରିବାରେ ସାହାଯ୍ୟ କରିବ। ଏହି ସମର୍ଥନ ସହିତ ଆପଣ ବୁଦ୍ଧିମାନ ନିଷ୍ପତ୍ତି ନେଇପାରିବେ ଏବଂ ସକାରାତ୍ମକ ଫଳାଫଳ ହାସଲ କରିପାରିବେ। ସର୍ବୋପରି ଏହି ବର୍ଷ ବ୍ୟବସାୟ ବିପଦ ନିଅନ୍ତୁ ନାହିଁ ଏବଂ ଧୈର୍ଯ୍ୟର ସହିତ କାମ ଜାରି ରଖନ୍ତୁ। ଯଦି ଆପଣ ଏପରି କରନ୍ତି, ତେବେ ଆପଣଙ୍କୁ ଭଲ ଫଳାଫଳ ମିଳିବ। ତଥାପି 2 ଜୁନରୁ 31 ଅକ୍ଟୋବର ମଧ୍ୟରେ କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବାରୁ ବଞ୍ଚନ୍ତୁ। ଅନ୍ୟପକ୍ଷରେ ଯଦି ଆପଣ ବର୍ଷର ବାକି ସମୟରେ ସତର୍କତା ସହିତ ଆଗକୁ ବଢ଼ନ୍ତି, ତେବେ ଆପଣ ଲାଭଦାୟକ ଫଳାଫଳ ପାଇପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ସେହିଭଳି ସ୍ଥିତିରେ 2026 ମସିହା ବାର୍ଷିକ ରାଶିଫଳ ଅନୁସାରେ ଧନୁରାଶି ବ୍ୟକ୍ତିବିଶେଷଙ୍କର କ'ଣ ରହିବ କ୍ୟାରିୟର ସ୍ଥିତି, ଆସନ୍ତୁ ଏବେ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଧନୁ ରାଶିଫଳ 2026 ଅନୁସାରେ ଧନୁରାଶି ଜାତକଙ୍କ ପାଇଁ ଚାକିରି ଦୃଷ୍ଟିରୁ ବର୍ଷଟି ହାରାହାରି ଅପେକ୍ଷା ଭଲ ରହିବ, କାରଣ ଆପଣଙ୍କ କ୍ୟାରିୟର ଘରର କର୍ତ୍ତା ବୁଧ ବର୍ଷର ଅଧିକାଂଶ ସମୟ ପାଇଁ ଅନୁକୂଳ ରହିବ। ଏହା ସହିତ ଆପଣଙ୍କର ଷଷ୍ଠ ଘରର କର୍ତ୍ତା ଶୁକ୍ରଙ୍କ ସ୍ଥିତି ମଧ୍ୟ ଅଧିକାଂଶ ସମୟ ପାଇଁ ଅନୁକୂଳ ରହିବ। ଏହା ଶୁକ୍ରଙ୍କ ହେତୁ ଆପଣଙ୍କ ଚାକିରିରେ ସକାରାତ୍ମକ ଫଳାଫଳର ଏକ ପ୍ରବଳ ସମ୍ଭାବନାକୁ ସୂଚିତ କରେ। ତଥାପି ଶନି, କେତୁ ଏବଂ ବୃହସ୍ପତିଙ୍କ ସ୍ଥିତି ଆପଣଙ୍କ ପାଇଁ ବାଧା ସୃଷ୍ଟି କରିପାରେ। ତେଣୁ କ୍ୟାରିୟର ଦୃଷ୍ଟିକୋଣରୁ 2026 ମିଶ୍ରିତ ଫଳାଫଳ ଆଣିପାରେ। 3 ଫେବୃଆରୀରୁ 11 ଅପ୍ରେଲ 2026 ମଧ୍ୟରେ ଆପଣଙ୍କୁ ନୂତନ ଚାକିରି ସୁଯୋଗ ମିଳିପାରେ, କିନ୍ତୁ ଏହି ସମୟ ମଧ୍ୟରେ ଚାକିରି ପରିବର୍ତ୍ତନ ନ କରିବାକୁ ପରାମର୍ଶ ଦିଆଯାଉଛି। ଏହା ସହିତ ଅନ୍ୟମାନଙ୍କ ସହିତ ସୌଜନ୍ୟ ଏବଂ ସକାରାତ୍ମକ ସହିତ ଯୋଗାଯୋଗ କରିବା ନିଶ୍ଚିତ କରନ୍ତୁ। ଧନୁରାଶିର ଜାତକମାନେ ସତର୍କ ରହିବା ଉଚିତ ଯେ ସହକର୍ମୀ ସହିତ ସେମାନଙ୍କର ସମ୍ପର୍କ ଖରାପ ନ ହୁଏ। 11 ଅପ୍ରେଲରୁ 30 ଅପ୍ରେଲ 2026 ମଧ୍ୟରେ ବୁଧ ଆପଣଙ୍କର ଚତୁର୍ଥ ଘରେ ପ୍ରବେଶ କରିବେ, ଯାହାକୁ ସାଧାରଣତଃ ଅନୁକୂଳ ବୋଲି ବିବେଚନା କରାଯାଏ। ତଥାପି ଏହି ସମୟରେ ବୁଧ ଦୁର୍ବଳ ହୋଇଯିବେ ଏବଂ ଶନି ସହିତ ସଂଯୋଗ କରିବେ, ଯାହା ଜଟିଳତା ଆଣିପାରେ। ଫଳସ୍ୱରୂପ ଏହି ପର୍ଯ୍ୟାୟରେ କୌଣସି ଚାକିରି ସମ୍ବନ୍ଧୀୟ ବିପଦ ନେବାରୁ ଦୂରେଇ ରୁହନ୍ତୁ। ଏହା ବ୍ୟତୀତ ପରିବାର କିମ୍ବା ପାରିବାରିକ ସମସ୍ୟା ଗୁଡ଼ିକ କର୍ମକ୍ଷେତ୍ରରେ ଆପଣଙ୍କୁ ପ୍ରଭାବିତ କରିବାକୁ ନ ଦେବାକୁ ଚେଷ୍ଟା କରନ୍ତୁ, କାରଣ ଏହା ଆପଣଙ୍କ କାର୍ଯ୍ୟଦକ୍ଷତା ଉପରେ ନକାରାତ୍ମକ ପ୍ରଭାବ ପକାଇପାରେ। ଏହି ସନ୍ତୁଳନ ପରିଚାଳନା କରି ଆପଣ କର୍ମକ୍ଷେତ୍ରରେ ଆପଣଙ୍କର ସ୍ଥିତି ସୁରକ୍ଷିତ କରିପାରିବେ ଏବଂ ବର୍ଷର ବାକି ସମୟରେ କୌଣସି ବଡ଼ ସମସ୍ୟା ଆଶା କରାଯାଏ ନାହିଁ। ଧନୁ ରାଶିଫଳ 2026 ଅନୁସାରେ ଶନିଙ୍କ ଦିଗ ଯୋଗୁଁ ଏହି ବର୍ଷ ଆପଣଙ୍କ ଚାକିରି ପାଇଁ ସମ୍ପୂର୍ଣ୍ଣ ସହଜ ନ ହୋଇପାରେ, କାରଣ ଶନିଙ୍କ ତୃତୀୟ ଦୃଷ୍ଟି ଆପଣଙ୍କର ଷଷ୍ଠ ଘରେ ପଡ଼ିବ।
ଏହି ସହିତ ଏହାର ସପ୍ତମ ଦୃଷ୍ଟି ଆପଣଙ୍କର ଦଶମ ଘରେ ପ୍ରଭାବ ପକାଇବ, ଯାହାଦ୍ୱାରା ବାରମ୍ବାର ଚାକିରିରେ ଚ୍ୟାଲେଞ୍ଜ ସୃଷ୍ଟି ହୋଇପାରେ। ତଥାପି ଯେଉଁମାନେ ସମର୍ପଣ ସହିତ କାମ କରନ୍ତି, ସେମାନଙ୍କ ନ୍ୟାୟର କର୍ତ୍ତା ଶନି ପୁରସ୍କୃତ କରିବେ। ସରଳ ଭାଷାରେ ଆପଣ ଆପଣଙ୍କ କଠିନ ପରିଶ୍ରମକୁ ସକାରାତ୍ମକ ଫଳାଫଳ ଦେଖିବେ। କିନ୍ତୁ ଆପଣ ଯଦି କହିବା, କିନ୍ତୁ ଆପଣଙ୍କର ଚାକିରି ମଧ୍ୟ ସୁରକ୍ଷିତ ରହିବ। ଅନେକ ଧନୁରାଶି ଜାତକଙ୍କ ପାଇଁ ପଦ ଉନ୍ନତିର ସମ୍ଭାବନା ମଧ୍ୟ ଅଛି, କାରଣ ଯଦି ଗ୍ରହ ସ୍ଥିତି ଭଲ ଥିବେ, ନିଶ୍ଚିତ ଆପଣଙ୍କୁ ପଦ ଉନ୍ନତି ମିଳିବ। ମନେ ରଖିବେ, ପଦ ଉନ୍ନତିର ସମ୍ଭାବନା ମଧ୍ୟ ଅଛି। ସାମଗ୍ରିକ ଭାବରେ 2026ରେ ଆପଣଙ୍କ ଚାକିରିରେ ଅନୁକୂଳ ଫଳାଫଳ ପାଇବା ପାଇଁ କଠିନ ପରିଶ୍ରମ ଜରୁରୀ ହେବ। କ୍ୟାରିୟର ଏବଂ କାର୍ଯ୍ୟକ୍ଷେତ୍ରରେ ବର୍ଷଟିକୁ ହାରାହାରି କିମ୍ବା ହାରାହାରି ଅପେକ୍ଷା ଟିକେ ଭଲ ବୋଲି ବିବେଚନା କରାଯାଇପାରେ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2026 ମସିହା ବାର୍ଷିକ ରାଶିଫଳ ଅନୁସାରେ ଧନୁରାଶି ବ୍ୟକ୍ତିବିଶେଷଙ୍କର କଣ ରହିବ ଆର୍ଥିକ ଜୀବନ, ଆସନ୍ତୁ ଏବେ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଧନୁ ରାଶିଫଳ 2026 ଅନୁସାରେ 2026 ବର୍ଷ ସାଧାରଣତଃ ଧନୁରାଶି ଜାତ ବ୍ୟକ୍ତିଙ୍କ ଆର୍ଥିକ ଜୀବନ ପାଇଁ ଅନୁକୂଳ ରହିବ। ଆମେ ଜାଣୁ ଯେ ଆର୍ଥିକ ଜୀବନ ପ୍ରାୟତଃ ଜଣଙ୍କର ବ୍ୟବସାୟ ଏବଂ ଚାକିରି ସହିତ ଜଡ଼ିତ। ଏହା ଉଲ୍ଲେଖନୀୟ ଯେ ଧନ ସମ୍ବନ୍ଧୀୟ ଘରଗୁଡ଼ିକ ଉପରେ କୌଣସି ନକାରାତ୍ମକ ଗ୍ରହ ପ୍ରଭାବ ଦେଖାଯାଉନାହିଁ, ଯାହାର ଅର୍ଥ ହେଉଛି ଏହି ବର୍ଷ କୌଣସି ବଡ଼ ଆର୍ଥିକ ସମସ୍ୟା ହେବ ନାହିଁ। ଲାଭ ଘରର କର୍ତ୍ତା ଶୁକ୍ର ବର୍ଷର ଅଧିକାଂଶ ସମୟ ପାଇଁ ଅନୁକୂଳ ରହିବେ। ତଥାପି ଜାନୁଆରୀରୁ ଫେବୃଆରୀ 1, 2026 ପର୍ଯ୍ୟନ୍ତ ଶୁକ୍ର ଏକ ଦହନ ଅବସ୍ଥାରେ ରହିବେ, ଯାହା ଆପଣଙ୍କୁ ପ୍ରୟାସ ସତ୍ତ୍ୱେ କମ ଫଳାଫଳ ଆଣିପାରେ। ଏହି ସମୟ ମଧ୍ୟରେ ଆପଣଙ୍କର ଆୟ କମ ହୋଇପାରେ। ତଥାପି ଶୁକ୍ର ଆପଣଙ୍କର ପ୍ରଥମ ଘରେ ଅବସ୍ଥାପିତ ହୋଇଥିବାରୁ ଏହା ଆପଣଙ୍କୁ ଆରାମ ଏବଂ ବିଳାସରେ ଖର୍ଚ୍ଚ କରିବାକୁ ମଧ୍ୟ ବାଧ୍ୟ କରିପାରେ। ଯଦି ସଞ୍ଚୟ ସମ୍ଭବ ନୁହେଁ, ଆପଣଙ୍କର ଟଙ୍କା ଉପଯୋଗୀ ଏବଂ ଅର୍ଥପୂର୍ଣ୍ଣ ଜିନିଷ ଗୁଡ଼ିକରେ ଖର୍ଚ୍ଚ ହେବ, ତେଣୁ ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ହେବ ନାହିଁ। ଏହା ସହିତ 14 ମେରୁ 8 ଜୁନ 2026 ଏବଂ 1 ଅଗଷ୍ଟରୁ 2 ସେପ୍ଟେମ୍ବର 2026 ପର୍ଯ୍ୟନ୍ତ ଆପଣ ଆର୍ଥିକ ଦୃଷ୍ଟିରୁ ସାମାନ୍ୟ ଦୁର୍ବଳ ଅନୁଭବ କରିପାରନ୍ତି। ତଥାପି ଏହି ପର୍ଯ୍ୟାୟ ଗୁଡ଼ିକରେ ବଡ଼ ଆର୍ଥିକ ସମସ୍ୟାର କୌଣସି ସୂଚନା ନାହିଁ। ସଞ୍ଚୟ ଦୃଷ୍ଟିରୁ ଆପଣଙ୍କର ଧନ ଘରର କର୍ତ୍ତା ଶନି ନିଜଠାରୁ ତୃତୀୟ ଘରେ ଅବସ୍ଥାପିତ ହେବେ, ଯାହାକୁ ଏକ ସକାରାତ୍ମକ ସ୍ଥାନ ଭାବରେ ବିବେଚନା କରାଯାଏ। ତଥାପି ଚତୁର୍ଥ ଘରେ ଶନିଙ୍କ ଭ୍ରମଣ ଶୁଭ ବୋଲି ବିବେଚନା କରାଯାଏ ନାହିଁ ଏବଂ ଏହି ସ୍ଥାନ ଉପରେ ଆଧାର କରି 2026 ବର୍ଷ ସଞ୍ଚୟ ଦୃଷ୍ଟିରୁ ମଧ୍ୟମ ହୋଇପାରେ। ଧନୁରାଶି ଫଳ 2026 ଏହା ମଧ୍ୟ ଉଲ୍ଲେଖ କରେ ଯେ ଧନର ସୂଚକ ବୃହସ୍ପତି ସ୍ଥିତି ବର୍ଷର ଅଧିକାଂଶ ସମୟ ପାଇଁ ଅନୁକୂଳ ରହିବ। ଜାନୁଆରୀରୁ ଜୁନ 2, 2026 ପର୍ଯ୍ୟନ୍ତ ବୃହସ୍ପତି ସପ୍ତମ ଘରେ ଅବସ୍ଥାନ କରିବେ, ଯେଉଁଠାରୁ ଏହା ଆପଣଙ୍କର ଲାଭ ଘରକୁ ଦୃଷ୍ଟି ପକାଇବେ, ଆପଣଙ୍କୁ ଆର୍ଥିକ ସ୍ଥିରତା ହାସଲ କରିବାରେ ସାହାଯ୍ୟ କରିବେ। ପ୍ରିୟ ଦର୍ଶକ ବନ୍ଧୁ, ସେହିଭଳି ସ୍ଥିତିରେ ଜୁନ 2ରୁ ଅକ୍ଟୋବର 31, 2026 ପର୍ଯ୍ୟନ୍ତ ବୃହସ୍ପତି ଅଷ୍ଟମ ଘରେ ଏକ ଉଚ୍ଚ ସ୍ଥିତିରେ ପ୍ରବେଶ କରିବେ ଏବଂ ସେଠାରୁ ଏହା ଆପଣଙ୍କର ଧନ ଘରକୁ ଦୃଷ୍ଟି ପକାଇବେ, ଆପଣଙ୍କର ଆର୍ଥିକ ସ୍ଥିତିକୁ ସକାରାତ୍ମକ ଭାବରେ ପ୍ରଭାବିତ କରିବେ। ଏହାପରେ ନବମ ଘରେ ବୃହସ୍ପତିଙ୍କ ପ୍ରବେଶ ମଧ୍ୟ ଆପଣଙ୍କ ପାଇଁ ଶୁଭ ବୋଲି ବିବେଚନା କରାଯିବ। ଏହି ବର୍ଷ କୌଣସି ଗ୍ରହ ଆପଣଙ୍କ ଆର୍ଥିକ ମାମଲାରେ ଅଶୁଭ ପ୍ରଭାବ ପକାଇବ ନାହିଁ। ଯଦିଓ ଶନିଙ୍କ ପ୍ରଭାବ ମଧ୍ୟମ ରହିବ, ଅନ୍ୟ ଗ୍ରହ ଆପଣଙ୍କ ପାଇଁ ଭଲ ଫଳାଫଳ ଆଣିବାର ସମ୍ଭାବନା ଅଛି। ପ୍ରିୟ ଦର୍ଶକ ବନ୍ଧୁ, ଶେଷରେ 2026ରେ ଯଦି ଆପଣଙ୍କ କ୍ୟାରିୟର କିମ୍ବା ବୃତ୍ତିରେ କୌଣସି ବଡ଼ ସମସ୍ୟା ନାହିଁ, ତେବେ ଆପଣଙ୍କର ଆର୍ଥିକ ଜୀବନ ସ୍ଥିର ରହିବ, ଆପଣଙ୍କର ଆୟ ଭଲ ରହିବ ଏବଂ ଆପଣଙ୍କର ଟଙ୍କା ସଞ୍ଚୟ କରିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ସେହିଭଳି ସ୍ଥିତିରେ 2026 ମସିହା ବାର୍ଷିକ ରାଶିଫଳ ଅନୁସାରେ ଧନୁରାଶି ବ୍ୟକ୍ତି ବିଶେଷଙ୍କର କଣ ରହିବ ପ୍ରେମ ଜୀବନ, ଆସନ୍ତୁ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଧନୁ ରାଶିଫଳ 2026 ଅନୁସାରେ 2026 ମସିହାରେ ଧନୁରାଶି ଜାତକଙ୍କ ପ୍ରେମ ଜୀବନ ହାରାହାରି କିମ୍ବା ହାରାହାରି ଅପେକ୍ଷା ସାମାନ୍ୟ ଭଲ ରହିବ। ଏହା ମନେ ରଖିବା ଗୁରୁତ୍ୱପୂର୍ଣ୍ଣ ଯେ ଆପଣଙ୍କର ସପ୍ତମ ଘରର କର୍ତ୍ତା ମଙ୍ଗଳଙ୍କ ଗୋଚର ଅନେକ ଘରେ ଅନୁକୂଳ ବୋଲି ବିବେଚନା କରାଯାଏ ନାହିଁ। ତଥାପି ଏହାର ଅର୍ଥ ଏହା ନୁହେଁ ଯେ ଏହା ଆପଣଙ୍କ ପ୍ରେମ ଜୀବନରେ ସମସ୍ୟା ସୃଷ୍ଟି କରିବ। କିନ୍ତୁ ମଙ୍ଗଳ ମଧ୍ୟ ବହୁତ ସମର୍ଥନ ପ୍ରଦାନ କରିନପାରେ।
ସେହି ସମୟରେ ଏହା ଦୃଢ଼ ଭାବରେ ବହୁତ ସମର୍ଥନ ପ୍ରଦାନ କରିବ ନାହିଁ। ସେହି ସମୟରେ ଏହା ଆପଣଙ୍କୁ ବିରୋଧ ମଧ୍ୟ କରିବ ନାହିଁ, ଯାହାର ଅର୍ଥ ହେଉଛି ଆପଣ ମିଶ୍ରିତ ଫଳାଫଳ ଅନୁଭବ କରିପାରନ୍ତି। ପ୍ରିୟ ଦର୍ଶକ ବନ୍ଧୁ, 2 ଅପ୍ରେଲରୁ 11 ମେ ପର୍ଯ୍ୟନ୍ତ ମଙ୍ଗଳ ଶନି ସହିତ ଚତୁର୍ଥ ଘରେ ରହିବେ ଏବଂ ଏହି ସମୟଟି ନାଜୁକ ହୋଇପାରେ। ଏହା ସହିତ 2 ଅଗଷ୍ଟରୁ 12 ନଭେମ୍ବର ମଧ୍ୟରେ ସମୟ ତୁଳନାତ୍ମକ ଭାବରେ ଦୁର୍ବଳ ରହିବ ଏବଂ ଏହି ସମୟ ମଧ୍ୟରେ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ତେଣୁ ଏହି ସମୟ ମଧ୍ୟରେ ଆପଣଙ୍କର ପ୍ରେମ ଜୀବନ କୌଣସି ବଡ଼ ବିପଦ ନ ନେବାକୁ ପରାମର୍ଶ ଦିଆଯାଉଛି। ଯଦି ଆପଣଙ୍କର ସାଥୀଙ୍କ ସହିତ କୌଣସି ବିବାଦ ଉପୁଜେ, ତେବେ ଶାନ୍ତ ରହିବା ଭଲ ହେବ, କାରଣ ଏହା ଲାଭଦାୟକ ପ୍ରମାଣିତ ହେବ। ବୃହସ୍ପତିଙ୍କର ବିଷୟରେ କହିବାକୁ ଗଲେ ଏହା ପ୍ରାୟତଃ ପ୍ରେମ କ୍ଷେତ୍ରରେ ଆପଣଙ୍କ ପକ୍ଷରେ ରହିବ। 2 ଜାନୁଆରୀରୁ 2, ଯଦି ଆମେ କହିବା 2 ଜାନୁଆରୀରୁ 2 ଜୁନ ପର୍ଯ୍ୟନ୍ତ ବୃହସ୍ପତିଙ୍କର ସ୍ଥିତି ସପ୍ତମ ଘରେ ବାସ କରିବ, ଯାହା ପ୍ରେମ ସମ୍ପର୍କରେ ଏକ ସୁସଂଗତ ପରିବେଶ ସୃଷ୍ଟି କରିବାରେ ସାହାଯ୍ୟ କରିବ। ଯେଉଁମାନେ ନିଜ ପ୍ରେମକୁ ବିବାହରେ ପରିଣତ କରିବାକୁ ଚେଷ୍ଟା କରୁଛନ୍ତି, ସେମାନେ ମଧ୍ୟ ଏହି ସମୟରେ ସଫଳତା ପାଇପାରିବେ। ଏହାପରେ 2 ଜୁନରୁ 31 ଅକ୍ଟୋବର 2026 ପର୍ଯ୍ୟନ୍ତ ବୃହସ୍ପତି ଏକ ଦୁର୍ବଳ ଅବସ୍ଥାରେ ରହିବେ। ଏହି ପର୍ଯ୍ୟାୟରେ ବୃହସ୍ପତି ଆପଣଙ୍କୁ ସମର୍ଥନ କିମ୍ବା ବିରୋଧ କରିବେ ନାହିଁ, ଯାହା ଏହି ସମୟକୁ ପ୍ରେମ ପାଇଁ ମଧ୍ୟମ କରିଥାଏ। ଧନୁ ରାଶିର ଯଦି ଆମେ କହିବା, ଧନୁ ରାଶିଫଳ 2026 ଅନୁସାରେ ଅକ୍ଟୋବର 31ରେ ବୃହସ୍ପତି ଆପଣଙ୍କ ପଞ୍ଚମ ଘରେ ନିଜର ଦୃଷ୍ଟି ପକାଇବେ, ଯାହାକୁ ଏକ ଅତ୍ୟନ୍ତ ଅନୁକୂଳ ସ୍ଥିତି ବୋଲି ବିବେଚନା କରାଯାଏ। ତେଣୁ ଅକ୍ଟୋବର 31 ପରର ସମୟ ଆପଣଙ୍କ ପ୍ରେମ ଜୀବନ ପାଇଁ ଶୁଭ ହେବ। ତଥାପି ଏହା ଧ୍ୟାନ ଦେବା ଉଚିତ ଯେ ଅଗଷ୍ଟ 2, ମନେ ରଖିବେ ତାରିଖ, ଅଗଷ୍ଟ 2ରୁ ନଭେମ୍ବର 12 ମଧ୍ୟରେ ମଙ୍ଗଳ ଏବଂ ବୃହସ୍ପତି ଉଭୟ ଦୃଢ଼ ସକାରାତ୍ମକ ଫଳାଫଳ ପ୍ରଦାନ କରିପାରନ୍ତି ନାହିଁ। ତେଣୁ ଧନୁରାଶି ଜାତ ବ୍ୟକ୍ତିଙ୍କର 2 ଅଗଷ୍ଟରୁ 31 ଅକ୍ଟୋବର 2026 ପର୍ଯ୍ୟନ୍ତ ପ୍ରେମ ସମ୍ପର୍କରେ ଗମ୍ଭୀର ଏବଂ ସତର୍କତା ରହିବାକୁ ପରାମର୍ଶ ଦିଆଯାଉଛି। ବର୍ଷର ବାକି ସମୟ ସମ୍ପର୍କ ପାଇଁ ଭଲ ଏବଂ ଅନୁକୂଳ ରହିବ ବୋଲି ଆଶା କରାଯାଉଛି। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2026 ମସିହା ବାର୍ଷିକ ରାଶିଫଳ ଅନୁସାରେ କଣ ରହିବ ଧନୁରାଶିର ବୈବାହିକ ଜୀବନ ସ୍ଥିତି, ଆସନ୍ତୁ ଏବେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଧନୁ ରାଶିଫଳ 2026 ଅନୁସାରେ ବିବାହ ପାଇଁ ଯୋଗ୍ୟ ଧନୁରାଶି ଜାତ ବ୍ୟକ୍ତିଙ୍କ ପାଇଁ ବର୍ଷଟି ବହୁତ ଅନୁକୂଳ ରହିବ। ତଥାପି ବିବାହ ଆପଣଙ୍କ କୁଣ୍ଡଳୀରେ ଗ୍ରହ କାଳ, ଦଶା ଏବଂ ଗୋଚର ଉପରେ ନିର୍ଭର କରେ। ଗ୍ରହ ଗୋଚର ଆଧାରରେ ଏହି ବର୍ଷ ବିବାହ ଦୃଷ୍ଟିରୁ ଭଲ ରହିବ। ଏହି ସମୟ ମଧ୍ୟରେ ଜାନୁଆରୀରୁ ଜୁନ 2 2026 ପର୍ଯ୍ୟନ୍ତ ବୃହସ୍ପତିଙ୍କ ପ୍ରଭାବ ସପ୍ତମ ଘରେ ରହିବ, ଯାହାଦ୍ୱାରା ବିବାହ ହେବାର ସମ୍ଭାବନା ସୃଷ୍ଟି ହେବ। ଏହା ସହିତ ଯଦି ଦଶା ଅନୁକୂଳ ଥାଏ, ତେବେ ଆପଣଙ୍କର ବିବାହ ହୋଇପାରେ। 2 ଜୁନରୁ 31 ଅକ୍ଟୋବର 2026 ପର୍ଯ୍ୟନ୍ତ ବୃହସ୍ପତି ବିବାହ ସମ୍ବନ୍ଧୀୟ ମାମଲାରେ ଆପଣଙ୍କୁ ସମର୍ଥନ କରିବେ ନାହିଁ। ଏହାପରେ 31 ଅକ୍ଟୋବର 2026 ଠାରୁ ବୃହସ୍ପତିଙ୍କ ସ୍ଥିତି ପୁଣି ଥରେ ଆପଣଙ୍କ ପାଇଁ ଅନୁକୂଳ ହେବ, କାରଣ ଏହି ସମୟ ମଧ୍ୟରେ ଏହାର ଦିଗ ଆପଣଙ୍କର ଲଗ୍ନ ଘର ଏବଂ ପଞ୍ଚମ ଘର ଉପରେ ପଡ଼ିବ। ଫଳସ୍ୱରୂପ ଏହା ବିବାହ ସମ୍ବନ୍ଧୀୟ ମାମଲା ଗୁଡ଼ିକୁ ସମର୍ଥନ କରିବ, ବିଶେଷ କରି ପ୍ରେମ ବିବାହ ଚାହୁଁଥିବା ଲୋକଙ୍କ ପାଇଁ। ଆପଣଙ୍କର ନବମ ଘରେ ବୃହସ୍ପତିଙ୍କ ସ୍ଥାନ ଯୋଗୁଁ ପରିବାରରେ ବଡ଼ ସଦସ୍ୟମାନେ ମଧ୍ୟ ଆପଣଙ୍କୁ ପ୍ରେମ ବିବାହକୁ ସମର୍ଥନ କରିପାରନ୍ତି। ସାମଗ୍ରିକ ଭାବରେ 2024 ବର୍ଷ ବିବାହ ସମ୍ବନ୍ଧୀୟ ମାମଲା ପାଇଁ ବହୁତ ସହାୟକ ହେବ। 2026 ମସିହା ବାର୍ଷିକ ରାଶିଫଳ ଅନୁସାରେ ଧନୁରାଶି ବ୍ୟକ୍ତିବିଶେଷଙ୍କର ବର୍ଷଟି ଆପଣଙ୍କର ବୈବାହିକ ଜୀବନ ପାଇଁ ଅନୁକୂଳ ରହିବ, କାରଣ ଆପଣଙ୍କର ସପ୍ତମ ଘରେ କୌଣସି ଅଶୁଭ ଗ୍ରହର ନକାରାତ୍ମକ ପ୍ରଭାବ ଦେଖାଯାଉନାହିଁ। ଯଦି ଜାୟା ସ୍ଥାନରେ ଆପଣଙ୍କର ଜନ୍ମ ଜାତକରେ ଯଦି ପାପୀ ଗ୍ରହ ନଥିବେ ବା ପାପ ଗ୍ରହଙ୍କର ଦୃଷ୍ଟି ନଥିବ, ମନେ ରଖିବେ କଥା। କିଛି ଜ୍ୟୋତିଷ ରାହୁଙ୍କ ପଞ୍ଚମ ଦୃଷ୍ଟିକୁ ବିଚାର କରନ୍ତି ଏବଂ ସେଇ କ୍ଷେତ୍ରରେ ରାହୁ ସପ୍ତମ ଘରକୁ ଆପଣଙ୍କର ପଞ୍ଚମ ଘରେ ଦୃଷ୍ଟି ପକାଏ। ଫଳ ସ୍ୱରୂପ ଆପଣଙ୍କର ବୈବାହିକ ଜୀବନରେ କିଛି ଛୋଟ ମୋଟ ସମସ୍ୟା ଦେଖା ଦେଇପାରେ। ସପ୍ତମ ଘରେ ରାହୁ, କେତୁ ଏବଂ ଶନିଙ୍କ ପ୍ରଭାବ ଯୋଗୁଁ ଆପଣଙ୍କର ବୈବାହିକ ଜୀବନରେ ଭୁଲ ବୁଝାମଣା ସୃଷ୍ଟି ହୋଇପାରେ।
ଅନ୍ୟ ପକ୍ଷରେ ବର୍ଷ ଆରମ୍ଭରୁ ଜୁନ 2 ପର୍ଯ୍ୟନ୍ତ ବୃହସ୍ପତିଙ୍କ ପ୍ରଭାବ ଆପଣଙ୍କର ବୈବାହିକ ଜୀବନକୁ ଅନୁକୂଳ କରିବା ପାଇଁ କାର୍ଯ୍ୟ କରିବ। ଏହି ସମୟ ବର୍ଷ ଆରମ୍ଭରୁ ଜାନୁଆରୀ 16 2026 ପର୍ଯ୍ୟନ୍ତ ମଙ୍ଗଳ ଆପଣଙ୍କର ପ୍ରଥମ ଘରେ ରହିବ। ଏହି ସମୟ ମଧ୍ୟରେ ଆପଣଙ୍କୁ ଆପଣଙ୍କର ବୈବାହିକ ଜୀବନରେ ସତର୍କ ରହିବାକୁ ପଡ଼ିବ। ଏହାପରେ 2 ଅପ୍ରେଲରୁ 11 ମେ 2026 ପର୍ଯ୍ୟନ୍ତ ଏବଂ 2 ଅଗଷ୍ଟରୁ 12 ନଭେମ୍ବର 2026 ପର୍ଯ୍ୟନ୍ତ କିଛି ସମସ୍ୟା ଲାଗି ରହିପାରେ। ତଥାପି ଏଗୁଡ଼ିକ ଛୋଟ ସମସ୍ୟା ହେବ ଏବଂ ଚେଷ୍ଟା କରି ଆପଣ ତୁରନ୍ତ ସେଗୁଡ଼ିକ ସମାଧାନ କରିପାରିବେ। ସାମଗ୍ରିକ ଭାବରେ କିଛି ସମସ୍ୟା ବ୍ୟତୀତ 2026 ବର୍ଷ ଆପଣଙ୍କର ବୈବାହିକ ଜୀବନ ପାଇଁ ଅନୁକୂଳ ହେବ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2026 ମସିହା ବାର୍ଷିକ ରାଶିଫଳ ଅନୁସାରେ ଧନୁରାଶି ବ୍ୟକ୍ତିବିଶେଷଙ୍କର କଣ ରହିବ ପାରିବାରିକ ଜୀବନ, ଆସନ୍ତୁ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଧନୁ ରାଶିଫଳ 2026 ଅନୁସାରେ ଧନୁ ରାଶିର ଜାତକଙ୍କ ପାଇଁ ପାରିବାରିକ ଜୀବନ ପାଇଁ ବର୍ଷଟି ମିଶ୍ରିତ ହେବ। ତଥାପି ବର୍ଷର ଅଧିକାଂଶ ସମୟ ପାଇଁ କୌଣସି ବଡ଼ ସମସ୍ୟା ଦେଖାଯାଉ ନାହିଁ, କିନ୍ତୁ ସମୟ ସମୟରେ ଛୋଟ ଛୋଟ ସମସ୍ୟା ଦେଖାଦେଇପାରେ। ଯଦି ଆପଣ ଏହି ସମସ୍ୟା ଗୁଡ଼ିକ ତୁରନ୍ତ ସମାଧାନ ନ କରନ୍ତି, ପରେ ଯଦି ଆମେ କହିବା ତେବେ ଏହାପରେ କିଛି ବଡ଼ ରୂପ ନେଇପାରେ। ଦ୍ୱିତୀୟ ଘରର କର୍ତ୍ତା ଚତୁର୍ଥ ଘରେ ବାସ କରିବେ। ଏହିପରି ପରିସ୍ଥିତିରେ ପରିବାର ମଧ୍ୟରେ ବିବାଦ ସୃଷ୍ଟି ହୋଇପାରେ କିମ୍ବା କୌଣସି ସଦସ୍ୟ କୌଣସି କଥାକୁ ନେଇ ବିରକ୍ତ ହୋଇପାରନ୍ତି। ଯଦି ଆପଣ ସତର୍କତାର ସହିତ ଆଗକୁ ବଢ଼ନ୍ତି, ତେବେ ପାରିବାରିକ ଜୀବନ କୌଣସି ଗମ୍ଭୀର ସମସ୍ୟା ରହିବ ନାହିଁ। ତଥାପି ଧନୁରାଶିର ଜାତକ ବ୍ୟକ୍ତିଙ୍କ ମାନଙ୍କ ପାଇଁ ଜାନୁଆରୀ 16ରୁ ଫେବୃଆରୀ 23 2026 ଏବଂ ଅପ୍ରେଲ 2ରୁ ମେ 11 2026 ପର୍ଯ୍ୟନ୍ତ ପରିବାରରେ ଶାନ୍ତ ବଜାୟ ରଖିବାକୁ ପଡ଼ିବ। ଧନୁରାଶି ଫଳ 2026 ଅନୁସାରେ ବର୍ଷଟି ଘରୋଇ ଜୀବନ ପାଇଁ ଅପେକ୍ଷାକୃତ ଦୁର୍ବଳ ହୋଇପାରେ। ଚତୁର୍ଥ ଘରର କର୍ତ୍ତା ବର୍ଷର ଅଧିକାଂଶ ସମୟ ପାଇଁ ଅନୁକୂଳ ସ୍ଥିତିରେ ରହିବେ ଏବଂ ଶନି ଚତୁର୍ଥ ଘରେ ବାସ କରିବେ, ଯାହା ଯଦି ଆମେ କହିବା ଯାହା ଘର ଏବଂ ପରିବାର ଅସୁବିଧା ସୃଷ୍ଟି କରିପାରେ। ତେଣୁ ପ୍ରିୟ ଦର୍ଶକ ବନ୍ଧୁ, ପାରିବାରିକ ଜୀବନ ତୁଳନାରେ ଏହି ବର୍ଷ ଘରୋଇ ଜୀବନ ଟିକେ ଦୁର୍ବଳ ହେବ। ସରଳ ଭାଷାରେ ଘରୋଇ ସମସ୍ୟା ଦେଖାଦେଇପାରେ, କିନ୍ତୁ ତେଣୁ ଆପଣଙ୍କୁ ଚିନ୍ତା କରି ଆଗକୁ ବଢ଼ିବାକୁ ପରାମର୍ଶ ଦିଆଯାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଏହି ସମୟ ପୁରୁଣା କଥା ଗୁଡ଼ିକ ଆପଣଙ୍କୁ ଅସୁବିଧାରେ ପକାଇପାରେ କିମ୍ବା ଆପଣଙ୍କର ଜମି ସମ୍ପତ୍ତି କିମ୍ବା ଘର ସହିତ ଜଡ଼ିତ ଚିନ୍ତା ଥାଇପାରେ। ଫଳସ୍ୱରୂପ ଯଦି ଆପଣଙ୍କର ଘର ଖରାପ ଅବସ୍ଥାରେ ଅଛି, ତେବେ ମନେ ରଖିବେ ଆପଣଙ୍କୁ ମରାମତି କରିବାକୁ ପଡ଼ିପାରେ କିମ୍ବା ଘର ତିଆରି କରିବା ଭଳି କାର୍ଯ୍ୟ ହୋଇପାରେ, ଯାହାକୁ ଆପଣଙ୍କୁ ଶାନ୍ତ ଭାବରେ ପରିଚାଳନା କରିବାକୁ ପଡ଼ିବ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2026 ମସିହା ବାର୍ଷିକ ରାଶିଫଳ ଅନୁସାରେ ଧନୁରାଶି ବ୍ୟକ୍ତିବିଶେଷଙ୍କର କଣ ରହିବ ଜମି ସମ୍ପତ୍ତି ଏବଂ ଯାନବାହନର ସ୍ଥିତି, ଆସନ୍ତୁ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଧନୁରାଶି ଫଳ 2026 ଅନୁସାରେ 2026 ଧନୁ ଜାତକଙ୍କ ପାଇଁ ଜମି ଏବଂ ସମ୍ପତ୍ତି ସମ୍ବନ୍ଧୀୟ ବିଷୟରେ ମିଶ୍ରିତ ଫଳାଫଳ ଆଣିପାରେ। ତଥାପି ଚତୁର୍ଥ ଘରର କର୍ତ୍ତା ବୃହସ୍ପତିଙ୍କ ସ୍ଥିତି ଏହି ବର୍ଷ ପ୍ରାୟତଃ ଅନୁକୂଳ ରହିବ। ଜାନୁଆରୀରୁ ଜୁନ 2 ପର୍ଯ୍ୟନ୍ତ ବୃହସ୍ପତି ଆପଣଙ୍କର ସପ୍ତମ ଘରେ ବାସ କରନ୍ତି, ଯାହାକୁ ଏକ ଭଲ ସ୍ଥାନ ଭାବରେ ବିବେଚନା କରାଯାଏ। ତାପରେ ଜୁନ 2ରୁ ଅକ୍ଟୋବର 31 ପର୍ଯ୍ୟନ୍ତ ବୃହସ୍ପତି ଏକ ଉଚ୍ଚ ଅବସ୍ଥାରେ ରହିବେ ଏବଂ ଆପଣଙ୍କର ଚତୁର୍ଥ ଘରେ ଦୃଷ୍ଟି ଦେବେ, ଯାହାଦ୍ୱାରା ଆପଣଙ୍କୁ ଜମି ଏବଂ ସମ୍ପତ୍ତି କ୍ଷେତ୍ରରେ ସମର୍ଥନ କରିବେ। ସରଳ ଭାଷାରେ କହିବାକୁ ଗଲେ ଗୋଟିଏ ଗ୍ରହ ସମସ୍ୟା ସୃଷ୍ଟି କରିପାରେ, ଅନ୍ୟ ଏକ ଗ୍ରହ ସେଗୁଡ଼ିକ ସମାଧାନ ମଧ୍ୟ କରିପାରେ, ସାହାଯ୍ୟ କରିବ। ତେଣୁ ସମ୍ପତ୍ତି ସମ୍ବନ୍ଧୀୟ ମାମଲାରେ କିଛି ସମସ୍ୟା ହୋଇପାରେ, କିନ୍ତୁ ସମୟ ସହିତ ସେଗୁଡ଼ିକ ସମାଧାନ ମଧ୍ୟ ହୋଇଯିବ। ଯେଉଁମାନେ ଘର ନିର୍ମାଣ କରିବାକୁ ଚେଷ୍ଟା କରୁଛନ୍ତି, ସେମାନେ ନିରାଶ ହେବା ପରିବର୍ତ୍ତେ ସତର୍କ ରହିବା ଉଚିତ, କାରଣ କେବଳ କଠିନ ପରିଶ୍ରମ ହିଁ ସଫଳତା ଆଣିଦେବ। ଏହି ସମୟରେ ଯେଉଁମାନେ ଏକ ପ୍ରସ୍ତୁତ ଘର କିମ୍ବା ଜମି କିମ୍ବା ପ୍ଲଟ କିଣିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ କୌଣସି ସମ୍ପତ୍ତି କିଣିବା ପୂର୍ବରୁ ସବୁକିଛି ଭଲ ଭାବରେ ଯାଞ୍ଚ କରିବାକୁ ପରାମର୍ଶ ଦିଆଯାଉଛି, ଅର୍ଥାତ୍ କାଗଜପତ୍ର ବିଷୟ। ଏପରି ସତର୍କତା ଅବଲମ୍ବନ କରି ଆପଣ ଜମି ଏବଂ ଗୃହ ସମ୍ବନ୍ଧିତ ଆରାମ ପାଇପାରିବେ। ଯାନବାହନ ସୁବିଧା ବିଷୟରେ କହିବାକୁ ଗଲେ ଧନୁରାଶି ଫଳ 2024ରେ କୁହାଯାଇଛି ଯେ ଏହି ବର୍ଷ ଏହି କ୍ଷେତ୍ରରେ ମଧ୍ୟ ମିଶ୍ରିତ ଫଳାଫଳ ଆଣିବ। ତଥାପି ସମ୍ପତ୍ତି ସମ୍ବନ୍ଧୀୟ ବିଷୟ ତୁଳନାରେ ଆପଣ ଯାନବାହନ ସମ୍ବନ୍ଧୀୟ ଅନୁକୂଳ ଫଳାଫଳ ପାଇବେ, ଯାହା ପାଇପାରନ୍ତି।
ଛୋଟ ପ୍ରୟାସ ମଧ୍ୟ ଆପଣଙ୍କୁ ଯାନବାହନ ସମ୍ବନ୍ଧୀୟ ଅସୁବିଧା ଆଣିପାରେ। ଯେଉଁମାନେ ଦ୍ୱିତୀୟ ହସ୍ତ ଯାନ କିଣିବାକୁ ଚାହାନ୍ତି, ସେମାନେ ଅଧିକ ସମୟ ଅପେକ୍ଷା ନ କରି ଆଶା କରାଯାଇଥିବା ସମୟଠାରୁ ଶୀଘ୍ର ସେମାନଙ୍କର ଇଚ୍ଛା ପୂରଣ କରିପାରିବେ। ତଥାପି ବ୍ୟବହୃତ ଯାନ କିଣିବା ସମୟରେ ଡକ୍ୟୁମେଣ୍ଟ ଗୁଡ଼ିକ ସଠିକ ଭାବରେ ଯାଞ୍ଚ କରିବା ଏବଂ ବିଶେଷଜ୍ଞ ପରାମର୍ଶ ନେବା ଅତ୍ୟନ୍ତ ଜରୁରୀ। ସାମଗ୍ରିକ ଭାବରେ 2026 ବର୍ଷ ଜମି, ସମ୍ପତ୍ତି ଏବଂ ଯାନବାହନ ସୁବିଧା ଆଣିପାରେ, ଯଦି ଆପଣ ଆବଶ୍ୟକ ପ୍ରୟାସ କରନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆମେ ଦେଖିବା 2026 ମସିହା ବାର୍ଷିକ ରାଶିଫଳ ଅନୁସାରେ ଧନୁରାଶି ବ୍ୟକ୍ତିବିଶେଷଙ୍କର ଯଦି 60% ଭଲ ଅଛି, 40% ଖରାପ ଅଛି। ସେଇ 40% ଖରାପକୁ ଆପଣ କେମିତି ଭଲରେ ପରିଣତ କରିବେ ନା ପ୍ରତିକାର କରିବା ଦ୍ୱାରା। ତାହେଲେ ଆପଣଙ୍କ ପାଇଁ ପ୍ରତିକାର କଣ ରହିବ ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଛୋଟିଆ ଛୋଟିଆ ପ୍ରତିକାର। କଣ ନା ଶନିବାର ଦିନ ଆପଣ କାଉ କିମ୍ବା ମଇଁଷିକୁ ଭାତ ଖାଇବାକୁ ଦିଅନ୍ତୁ, ମନେ ରଖିବେ, ବା ଅନ୍ନ ଖାଇବାକୁ ଦିଅନ୍ତୁ। ବଡ଼ମାନଙ୍କ ସେବା କରନ୍ତୁ ଏବଂ ସେମାନଙ୍କୁ ସମ୍ମାନ କରନ୍ତୁ, ବିଶେଷ କରି ଆପଣଙ୍କର ଶ୍ୱଶୁରଙ୍କୁ ମଧ୍ୟ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ପ୍ରବାହିତ ନଦୀ ଜଳରେ ଜବ ଆପଣ କଣ କରିବେ ନା ଯାଉ ଅର୍ପଣ କରନ୍ତୁ। ଜବ ଯାଉ ଅର୍ଥାତ୍ ଜବକୁ ଆପଣ ସିଝେଇ ଯାଉ କରିବେ। ସେ ଯାଉକୁ ଆପଣ କଣ କରିବେ ନା ପ୍ରଭାବିତ ନଦୀ ଜଳରେ ଆପଣ ତାକୁ ଅର୍ପଣ କରିବେ। ଦେଖିବେ ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ଯେଉଁ ଅସୁବିଧା ଗୁଡ଼ିକ ଆପଣଙ୍କର ଅଛି, ସେ ଅସୁବିଧା ଗୁଡ଼ିକ ଦୂରୀଭୂତ ହୋଇ ସୁବିଧାରେ ପରିଣତ ହେବ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ସମୟ ଯାଇଛି। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ପ୍ରିୟ ଦର୍ଶକ ବନ୍ଧୁ, ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ।